ଓଡ଼ିଶାରେ ଓଡ଼ିଆରେ ଚାଲିବ ଶାସନ। ମୋହନ ସରକାର ଏଥିପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟରେ ବାସ୍ତବ ସ୍ଥିତି କିନ୍ତୁ କ'ଣ? ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଓଡ଼ିଆରେ କିଭଳି ଚାଲିଛି ଶାସନ? ବିଜ୍ଞାପନ ପଟ୍ଟା, ସୂଚନା ନାମଫଳକ, ଚିଠି, କାଗଜପତ୍ର ସବୁ ଓଡ଼ିଆରେ ଚାଲିଛି କି? ଏନେଇ ପ୍ରତିଟି ଜିଲ୍ଲାକୁ ଯାଇ ସ୍ଥିତି ପରଖୁଛି ନ୍ୟୁଜ୍ 7। ପୂର୍ବରୁ ଆମେ 22ଟି ଜିଲ୍ଲାରେ ବିଭିନ୍ନ କାର୍ଯ୍ୟାଳୟ ବୁଲି ଓଡ଼ିଆ ଭାଷାରେ କାର୍ଯ୍ୟକାରିତା ନେଇ ବାସ୍ତବ ଚିତ୍ର ଦେଖାଇଥିଲୁ। ଏହି କ୍ରମରେ ଆଜି ଆମେ ଅଷ୍ଟମ ପର୍ଯ୍ୟାୟରେ ଆଉ ତିନିଟି ଜିଲ୍ଲା ରାୟଗଡ଼ା, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ଦେଖାଇବୁ। ଆସନ୍ତୁ ଦେଖିବା ସେସବୁ ଜିଲ୍ଲାରେ ଓଡ଼ିଆରେ କେମିତି ଚାଲିଛି ଶାସନ।
ଓଡ଼ିଆ ଭାଷାରେ ଓଡ଼ିଶାରେ ଚାଲିବ ଶାସନ। ନ୍ୟୁଜ୍ 7ର ଏହି ଅଭିଯାନରେ ଆଜି ଅଷ୍ଟମ ପର୍ଯ୍ୟାୟରେ ଆମେ ଦେଖାଇବୁ ଆଉ ତିନିଟି ଜିଲ୍ଲାର ବାସ୍ତବ ଚିତ୍ର। ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ପ୍ରଚଳନ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ଏହି ଅଭିଯାନ ଜାରି ରଖିଛି ନ୍ୟୁଜ୍ 7। ପୂର୍ବରୁ ଆମେ 22ଟି ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ବୁଲି ପ୍ରକୃତ ସ୍ଥିତି କ'ଣ ତାର ତଥ୍ୟ ଉପସ୍ଥାପନ କରିଛୁ। ଆଜି ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ତିନିଟି ଜିଲ୍ଲାରେ କ'ଣ ରହିଛି ବାସ୍ତବତା, ଆସନ୍ତୁ ନଜର ପକାଇବା। ଓଡ଼ିଆ ଭାଷାରେ ରାୟଗଡ଼ା ଜିଲ୍ଲାରେ କେମିତି ଚାଲିଛି ଶାସନ, ତାର ସ୍ଥିତି ପରଖିବାକୁ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପହଞ୍ଚିଥିଲା ନ୍ୟୁଜ୍ 7। ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପୌର କାର୍ଯ୍ୟାଳୟ, ଶିକ୍ଷା ବିଭାଗ ଏବଂ ସମସ୍ତ ଜରୁରୀକାଳୀନ ବିଭାଗରେ ବିଜ୍ଞାପନ ଓ ସୂଚନା ଫଳକ ଉଭୟ ଇଂରାଜୀ ଓ ଓଡ଼ିଆରେ ଲେଖାଥିବା ଦେଖିବାକୁ ମିଳିଛି। ତେବେ ଚିଠି ଓ ନଥିପତ୍ରରୁ ଇଂରାଜୀ ସମ୍ପୂର୍ଣ୍ଣ ଭାବେ ହଟିନାହିଁ। ଅଧିକାଂଶ ଚିଠି ଏବଂ କାଗଜପତ୍ର ଇଂରାଜୀରେ ଚାଲିଥିବା ବେଳେ କିଛି କିଛି କାଗଜପତ୍ର ଓଡ଼ିଆରେ ଲେଖାଥିବା ଦେଖିବାକୁ ମିଳିଛି। ସେହିପରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉପରେ ଓଡ଼ିଆରେ ଲେଖା ରହିଥିବା ବେଳେ ଭିତରେ କିନ୍ତୁ କିଛି ନାମ ଏବଂ ସୂଚନା ଫଳକ ସମ୍ପୂର୍ଣ୍ଣ ଇଂରାଜୀରେ ରହିଛି। ଆଉ ଏହା ହେଉଛି ତାର ଦୃଶ୍ୟ। ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ କିଛି ବିଭାଗର ଏହି ନାମ ଫଳକ ଗୁଡ଼ିକରେ ଏଯାଏଁ ଇଂରାଜୀ ଭାଷାର ଛାପ ରହିଛି। ଏ ସମ୍ପର୍କରେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରିଥିଲୁ। ଆସନ୍ତା ଏକ ମାସ ମଧ୍ୟରେ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବା ନେଇ ସେ ନ୍ୟୁଜ୍ 7 ଆଗରେ ପ୍ରକାଶ କରିଛନ୍ତି।
ସରକାର ତରଫରୁ ଯେଉଁ ଆସିଛି ନିର୍ଦ୍ଦେଶନାମା ଆସିଛି, ଯେଉଁ ସବୁ ସରକାର ଯେଉଁ କାର୍ଯ୍ୟ, ଯେଉଁ ଆମେ ଚିଠିପତ୍ର ଯାହା କାର୍ଯ୍ୟାଳୟ ସବୁ ଓଡ଼ିଆରେ କରାଯିବା ପାଇଁ, ସେ ଅନୁସାରେ ଆମେ ସବୁ ବିଭାଗ ଜିଲ୍ଲା ସ୍ତରରେ, ତା ସହିତ ବ୍ଲକ, ତହସିଲ ସବୁ ଜାଗାରେ ଆମେ ସବୁ ଅଫିସର ଏବଂ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଉଛୁ ସବୁ ଜାଗା କେମିତି ଓଡ଼ିଆରେ କରାଯିବ। ସେଥିପାଇଁ ବର୍ତ୍ତମାନ ଆମେ ଜିଲ୍ଲାରେ ବି ଏବଂ ବିଭିନ୍ନ ବ୍ଲକରେ ବି ଓଡ଼ିଆରେ ଚିଠିପତ୍ର କରାଯାଉଛି। ସେଥିପାଇଁ ଆଗାମୀ ଦିନରେ କେମିତି 100% ଆମ ଜିଲ୍ଲାରେ ଓଡ଼ିଆରେ ପ୍ରଚଳନ ହେବ ଚିଠିପତ୍ର, ତାହା ଆମେ ଚେଷ୍ଟା କରିବୁ।
ଏବେ ଯିବା ମୟୂରଭଞ୍ଜକୁ। ଏହି ଜିଲ୍ଲାରେ ଓଡ଼ିଆ ଭାଷାର କାର୍ଯ୍ୟକାରିତା ନେଇ ସ୍ଥିତି ପରଖିବାକୁ ପ୍ରଥମେ ପହଞ୍ଚିଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏହି କାର୍ଯ୍ୟାଳୟ ଫାଟକରେ ସୂଚନା ଫଳକ ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖାଥିବା ବେଳେ ଆଉ କିଛି ଦପ୍ତର ବୁଲିବା ବେଳେ ଫାଟକ ସୂଚନା ଫଳକ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖାଥିବା ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟକୁ ଦେଖନ୍ତୁ, ଏସବୁ ଦପ୍ତରର ସୂଚନା ଫଳକ ସମ୍ପୂର୍ଣ୍ଣ ଓଡ଼ିଆରେ ରହିଛି। କିଛି କିଛି ବିଭାଗରେ ନାମ ଉଭୟ ଓଡ଼ିଆ ଓ ଇଂରାଜୀରେ ରହିଛି। ତେବେ ଏସବୁ କାର୍ଯ୍ୟାଳୟରେ ଚିଠି ଏବଂ ନଥିପତ୍ର ଉଭୟ ଓଡ଼ିଆ ଓ ଇଂରାଜୀରେ ଚାଲିଛି। କାର୍ଯ୍ୟାଳୟ ଭିତରେ କିଛି ଅଧିକାରୀ ଓଡ଼ିଆରେ ଲେଖୁଥିବା ମଧ୍ୟ ଦେଖିବାକୁ ମିଳିଥିବା ବେଳେ କିଛି ନଥିପତ୍ର ଇଂରାଜୀରେ ରହିଛି। ଏନେଇ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ। ସମସ୍ତ କାର୍ଯ୍ୟାଳୟ ଓ ବିଭାଗରେ ସମ୍ପୂର୍ଣ୍ଣ ଓଡ଼ିଆ ପ୍ରଚଳନ ପାଇଁ ଆଉ କିଛି ସମୟ ଲାଗିବ ବୋଲି ସେ ନ୍ୟୁଜ୍ 7କୁ କହିଛନ୍ତି।
ଏହି ପ୍ରୟାସ ଧୀରେ ଧୀରେ ଆରମ୍ଭ ହେଇଗଲାଣି। ସମ୍ପୂର୍ଣ୍ଣ ମାତ୍ରାରେ ନ ସରିଥିଲେ ମଧ୍ୟ କେତେଟା ଜାଗାରେ ଆମର ଅସୁବିଧା ଟିକେ ଟିକେ ହେଉଛି, ଯେଉଁ ଟେକ୍ନିକାଲ କନସେପ୍ଟ ବା ୱାର୍ଡ଼ିଂ ଗୁଡ଼ାକ ରହୁଛି। ଏବଂ ଏ କ୍ଷେତ୍ରରେ ମଧ୍ୟ ଆମର ସରକାର ଗୋଟେ ଓଡ଼ିଆ ଭାଷାର ଗୋଟେ ଶବ୍ଦକୋଷ ମଧ୍ୟ ଦେଇଛନ୍ତି, ଗାଇଡ଼ଲାଇନ୍, ତାଙ୍କୁ ମଧ୍ୟ ଆମର ଷ୍ଟାଫ୍ ମାନେ ପାଳନ କରୁଛନ୍ତି। କିଛି ଜାଗାରେ ବ୍ୟତିକ୍ରମ ଘଟୁଛି, ଯେଉଁଗୁଡ଼ାକ ଆମେ ତାକୁ ପରବର୍ତ୍ତୀ ସମୟରେ ଆକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ଼ିଆ ଭାଷାର କାର୍ଯ୍ୟକାରିତା ନେଇ ସ୍ଥିତି ପରଖିବା ବେଳେ ଭିନ୍ନ ଭିନ୍ନ ଚିତ୍ର ନଜରକୁ ଆସିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୂଚନା ତଥା ନାମଫଳକ ଆଦୌ ନଥିବା ବେଳେ ଜିଲ୍ଲାପାଳଙ୍କ ନାମଫଳକ ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖାଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ବୁଲିବା ବେଳେ ଏହାର ଫଳକ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖାଥିବା ଦେଖିବାକୁ ମିଳିଛି।
ସେହିପରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଫଳକ ଓଡ଼ିଆରେ ରହିଛି। ତେବେ ବିଭିନ୍ନ ଅଧିକାରୀଙ୍କ ନାମ ଫଳକ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ରହିଛି। ଇଏ ତ ଦେଖିଲେ ବାହାରର ଦୃଶ୍ୟ, ଭିତରେ କିନ୍ତୁ ଇଂରାଜୀ ଛାପ ସମ୍ପୂର୍ଣ୍ଣ ଯାଇନି। କିଛି କିଛି ସ୍ଥାନରେ ସୂଚନା ଏବଂ ବିଜ୍ଞାପନ ପଟାରେ ଚିଠିପତ୍ର କିଛି ଓଡ଼ିଆରେ ଏବଂ କିଛି ଇଂରାଜୀରେ ଏବେ ବି ରହିଛି। ଏ ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ନ୍ୟୁଜ୍ 7କୁ ସେ କ'ଣ କହିଛନ୍ତି ଶୁଣନ୍ତୁ।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଅଧିକରୁ ଅଧିକ ଓଡ଼ିଆରେ ଫାଇଲ୍ ଏବଂ ପତ୍ର ମଧ୍ୟ ଲେଖିବାକୁ ଚେଷ୍ଟା କରୁଛୁ। କିନ୍ତୁ ପ୍ରଥମ ଦଫାରେ ଆମେ ସରକାରୀ କାର୍ଯ୍ୟାଳୟର ନାଁ ଓଡ଼ିଆରେ ସବୁ ଜାଗାରେ ଲେଖାଯାଇଛି ଏବଂ ଯଦି ଲେଖାଯାଇନଥିବ ଆମ ଦୃଷ୍ଟିକୁ ଆସିବ, ତେଣୁ ଆମେ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେବୁ ଯେ ତାକୁ ଲେଖାଯିବା ପାଇଁ।
ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ଼ିଆରେ କିଭଳି ଚାଲିଛି ଶାସନ, ତାର ବାସ୍ତବ ଚିତ୍ର ଦେଖିଲେ। ଆମେ ଆଶା କରୁଛୁ ଯେ ମୋହନ ସରକାରଙ୍କ ନିର୍ଦ୍ଦେଶ ପରେ ଖୁବ୍ ଶୀଘ୍ର ଏହି ଚିତ୍ରରେ ଆସିବ ପରିବର୍ତ୍ତନ। ସମସ୍ତ ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ଏ ଦିଗରେ ଅଧିକରୁ ଅଧିକ ଯତ୍ନବାନ ହେଲେ ବଦଳିବ ଶାସନର ଚିତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।